ବିରଳ କଇଁଛ ଜବତ, ଜଣେ ଗିରଫ। ଗୁରୁବାର ବାଲିମେଳା ବନ ବିଭାଗ ପକ୍ଷରୁ ଦୁଇଟି ଚୋରା ବିରଳ କଇଁଛ ଚାଲାଣ କରାଯାଉଥିବା ବେଳେ ଏହି ବିରଳ କଇଁଛକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ପ୍ରକାଶ ଯେ, ମାଲକାନଗିରି ଜିଲ୍ଲା MV 67 ଗ୍ରାମର ପାଣ୍ଡୁ ଗାଇନି 15 କେଜି ଓଜନର ଦୁଇଟି ବିରଳ କଇଁଛ ଆନ୍ଧ୍ରପ୍ରଦେଶରୁ ଚୋରାରେ ଆଣି ମାଲକାନଗିରିରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ମାଲକାନଗିରି ରାସ୍ତା ବାଲିମେଳା ଛକରେ ବନ ବିଭାଗ ଉକ୍ତ କଇଁଛକୁ ଜବତ କରି ଏଥିରେ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।